କ'ଣ ରହିଛି ଅଭିଯୋଗ?
ଦେଖନ୍ତୁ, 2016 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ଧନ୍ୟବାଦ ଜଣାଉଛି ମହାମାନ୍ୟ ପ୍ରଧାନମନ୍ତ୍ରୀକି ଯେ ଓଡ଼ିଶା ପ୍ରତି ତାଙ୍କର ବହୁତ ଦରଦ ଅଛି। 2016ରେ ଆସିଥିଲା 18 ଲକ୍ଷ। ତାପରେ 2019-20ରେ ଆସିଛି ଫୋନି ସମୟରେ ଆସିଥିଲା 1.5 ଲକ୍ଷ, ତାପରେ ଦେଇଛନ୍ତି 9 ଲକ୍ଷ। ଟୋଟାଲ ଆସିଛି 27,50,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓଡ଼ିଶା ପାଇଁ। ମାତ୍ର ବଡ଼ ଦୁଃଖର ବିଷୟ, ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ଯେ 2022 ସୁଦ୍ଧା ପ୍ରତ୍ୟେକ ଗରିବ ଲୋକର ମୁଣ୍ଡ ଉପରେ ଛାତ ଘର ରହିବ, ଆମେ ଏହା ଓଡ଼ିଶାରେ ଏକ ବିରଳ ଦୃଶ୍ୟ ଦେଖୁଛୁ। ଯେଉଁମାନଙ୍କର ଛାତ ଘର ଅଛି ସେଇମାନେ ହିଁ ଛାତ ଘର ପାଉଛନ୍ତି। ଜ୍ୱଳନ୍ତ ଉଦାହରଣ ଯେ ଜଣେ ଡାଳିକେନ୍ଦା ସିକୋ ପଞ୍ଚାୟତ ରାଜକନିକାରେ ଜଣେ ସରକାରରେ ଥିବା କର୍ମୀଙ୍କର 7 ଗୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଛନ୍ତି। ତାଙ୍କ ପରିବାର, ତାଙ୍କ ଝିଅ, ତାଙ୍କ ବୋହୂ, ତାଙ୍କ ପୁଅ, ଏଇଭଳି 7 ଗୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇଛନ୍ତି। କିନ୍ତୁ ସେ
ଆଜି କ'ଣ ଦେଇଛନ୍ତି ଲିଖିତ ଆକାରରେ?
ଆମେ ଦେଇଛୁ ଆର ନିରପେକ୍ଷ ତଦନ୍ତ କରାଯାଉ, ପ୍ରକୃତ ହିତାଧିକାରୀଙ୍କୁ ଏହା ଦିଆଯାଉ।
ଆମର ଦାବିପତ୍ର ଏଇଆ ଥିଲା ଯେ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାହାଙ୍କୁ ଆବଣ୍ଟନ କରାଯାଇଛି ତାର ଗୋଟେ ସେମାନେ ତାଲିକା ପ୍ରତ୍ୟେକ ପଞ୍ଚାୟତରେ ଝୁଲେଇଛନ୍ତି। କେତେକ ପଞ୍ଚାୟତରେ ଆଦୌ ଝୁଲେଇ ନାହାନ୍ତି, କେତେକ ପଞ୍ଚାୟତରେ ସେମାନେ ଝୁଲେଇକି ଚିରି ଦେଇଛନ୍ତି। ଆମେ ବହୁ କଷ୍ଟ କରିକିରି ସେ ତାଲିକାକୁ ଯୋଗାଡ଼ କରିବା ପରେ ଦେଖିଲୁ ଯେ ମାତ୍ରାଧିକ ପ୍ରଭାବଶାଳୀ ଲୋକ ଯେଉଁମାନଙ୍କର କୋଠାଘର ଅଛି ସେମାନେ ଆବଣ୍ଟିତ ହେଇଛନ୍ତି, କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ଅଯୋଗ୍ୟ ହେଇଯାଇଛନ୍ତି। ଆମେ ଅନୁସନ୍ଧାନରୁ ଜାଣିଲୁ କି ଏମାନେ ହେଲେ କେମିତି। ସମ୍ପୃକ୍ତ ଅଧିକାରୀମାନେ ଜିଓ ଟ୍ୟାଗିଂ କଲାବେଳେ ସେଇ ଗାଁର ଯେଉଁମାନଙ୍କର ଛଣ ଛପର ଘର ଅଛି ସେମାନଙ୍କୁ ସେ ଜିଓ ଟ୍ୟାଗିଂରେ ତାକୁ ଦେଖାଇଲେ ଏବଂ କୋଠାଘର ବାଲାଙ୍କର ତାଲିକା ଦେଲେ। ସଦ୍ୟ ମୋ ହାତରେ ଏକ ତାଲିକା ଅଛି। ଆମର ଡାଳିକାନ୍ଦ ଗାଁର ଦୁଇ ଭାଇ 8ଟି PMI ବର୍ତ୍ତମାନ ଇନକ୍ଲୁଡ଼େଡ଼ ହେଇଛନ୍ତି। ଯଦି ଏହା ହେବ ତାହେଲେ ଏଠି ସାଧାରଣ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ କସ୍ମିନ କାଳେ ପାଇବେ ନାହିଁ। ତେଣୁକରି ବର୍ତ୍ତମାନ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ବିଜେଡ଼ିର ଯିଏ ସଭାପତି ଅଛନ୍ତି ବିଦ୍ୟାଧର ବେହେରା, ତାଙ୍କର ଦୁଇ ଭାଇ ଚାରି ଚାରିଟା 8ଟା ନେଇଛନ୍ତି। ତାହେଲେ ଯଦି ଏଟା ସିଏ କ'ଣ ଭାବୁଛନ୍ତି ବିଜେଡ଼ି ରାଜକନିକାର PM ଆବାସ ଯୋଜନାର ସିଏ ତାଙ୍କର ଏଟା ପୈତୃକ ସମ୍ପତ୍ତି ସିଏ ନେଇ ପଳେଇବେ? ତେଣୁ ଆମେ ଏହାର ଦୃଢ଼ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଯେତେବେଳେ ଇଏ ପ୍ରକାର ତାଙ୍କର ଯଦି ହିତାଧିକାରୀମାନଙ୍କୁ ଠିକ୍ ଚୟନ ନ କରାଯିବ, ଆମେ ରାଜରାସ୍ତାକୁ ଯିବୁ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ନାଇଁ, ଆଜି ଆମର ଭାରତୀୟ ଜନତା ପାର୍ଟି ଶାଖା ପକ୍ଷରୁ ଆଳି ବ୍ଲକର ଆଣିକି ଦାବିପତ୍ର ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅନିୟମିତତା ଅଭିଯୋଗ କରି ଦାବିପତ୍ର ଦେଇଛନ୍ତି। ଦାବିପତ୍ରରେ ତ ସେମିତି କୌଣସି ଲୋକଙ୍କର ଡିଟେଲ୍ ନାହିଁ, ସେ ଟୋଟାଲ ଓଭରଅଲ୍ ବ୍ଲକ ପ୍ରତି ଲେଖିଛନ୍ତି। ତଥାପି ଆମେ ସତର୍କ ଅଛୁ। ଆମର ଏବେ ପଞ୍ଚାୟତ ସ୍ତରରେ ଆମର ଲଗାଯାଇଛି, ପ୍ରତି ପଞ୍ଚାୟତରେ ଆମର ଫ୍ଲେକ୍ସ ଲଗାହେଇଛି। ଲୋକମାନଙ୍କୁ ମଧ୍ୟ ଆମେ ଯାହା ସମ୍ଭାବ୍ୟ ଲିଷ୍ଟ ପ୍ରଦାନ କରୁଛୁ, ଯାହା କମ୍ପ୍ଲେନ୍ ଆସୁଛି ଆମର ତାକୁ ମଧ୍ୟ ଆମେ ଇନକ୍ୱାରି କରୁଛୁ। ପରବର୍ତ୍ତୀ ସମୟରେ ଆମେ ଫାଇନାଲ୍ ଲିଷ୍ଟ ମଧ୍ୟ ପ୍ରସ୍ତୁତ କରିବୁ ଏବଂ ପ୍ରତି ପଞ୍ଚାୟତରେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ଆଜି ଆବାସ ଯୋଜନା ଉପରେ ବିଜେପି ତରଫରୁ ଏକ ମେମୋରାଣ୍ଡମ୍ ମୋତେ ଅଫିସରେ ଦିଆଗଲା ଏବଂ ସେଥିରେ ତାଙ୍କର ଯେଉଁ ଯେଉଁ ଅଭିଯୋଗ ଥିଲା ଆମେ ତାକୁ ତଦନ୍ତ କରିବୁ। ଯାହା କିଛି ଅଭିଯୋଗ ଅଛି ତାକୁ ଭଲ ଭାବରେ ପଢ଼ି ଆମର ଯେଉଁମାନେ ତଦନ୍ତ ଅଧିକାରୀ ଅଛନ୍ତି ତାଙ୍କ ଦ୍ୱାରା ତଦନ୍ତ କରି ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଗ୍ରହଣ କରାଯିବ।